ଦୁର୍ବଳ ଆମେରିକୀୟ ଡଲାର ଦ୍ୱାରା ହାର ହ୍ରାସ ଆଶା ସୁନା ରୂପାକୁ ବୃଦ୍ଧି କରିଛି। ଆମେରିକୀୟ ଡଲାରର ଦୁର୍ବଳତା ଏବଂ ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧ ହାର ହ୍ରାସ ଆଶା ମୂଲ୍ୟବାନ ଧାତୁ ପ୍ରତି ଭାବନାକୁ ବୃଦ୍ଧି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିଛି ମାସର ଶାନ୍ତତା ପରେ ଗତ ମାସରେ ମୂଲ୍ୟବାନ ଧାତୁ ପୁଣି ଚମକ ପାଇଲା। ବିଶେଷକରି ଅଗଷ୍ଟର ଶେଷ ଭାଗରେ ସୁନା ଏବଂ ରୂପା ଉଭୟ ପ୍ରଭାବଶାଳୀ ଲାଭ ରେକର୍ଡ କରିଥିଲା। ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧ ହାର ହ୍ରାସ ଆଶା ସହିତ ଆମେରିକୀୟ ଡଲାରର ଦୁର୍ବଳତା ମୂଲ୍ୟବାନ ଧାତୁ ପ୍ରତି ଭାବନାକୁ ବୃଦ୍ଧି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କମେକ୍ସ ସୁନା ବୃଦ୍ଧି ପାଇଛି। ଅଗଷ୍ଟ ମାସରେ କମେକ୍ସ ସୁନା 5.2 ବୃଦ୍ଧି ପାଇ 3516 1ରେ ବନ୍ଦ ହୋଇଥିଲା। କମେକ୍ସ ରୂପାର ପ୍ରଦର୍ଶନ ଆହୁରି ପ୍ରଭାବଶାଳୀ ଥିଲା, କାରଣ ଧଳା ଧାତୁ 10.76 ବୃଦ୍ଧି ପାଇ 40.75ରେ ସ୍ଥିର ହୋଇଥିଲା। ବିଶ୍ୱ ବଜାରର ଧାରା ପ୍ରତିଫଳିତ କରି ସୁନା ମୂଲ୍ୟ 5.06 ବୃଦ୍ଧି ପାଇ ମନସ୍ତାତ୍ତ୍ୱିକ 1,00,000 ସୀମାରୁ ଅଧିକ ହୋଇ ପ୍ରତି 10 ଗ୍ରାମ 103,780ରେ ବନ୍ଦ ହୋଇଛି। ରୂପା ଅଗଷ୍ଟରେ 8.95 ବୃଦ୍ଧି ପାଇ 1,21,702 ପ୍ରତି କିଲୋଗ୍ରାମରେ ସ୍ଥିର ହୋଇଛି। ଗତ କିଛି ମାସ ମଧ୍ୟରେ ଦେଖାଯାଇଥିବା ପରି ସୁନା ମୂଲ୍ୟ ପୂର୍ବ ସୀମାର ଉପର ସୀମା 3450ରେ ବ୍ରେକ୍ଆଉଟ୍ରେ ପୁଣି ଥରେ ବୃଦ୍ଧି ପାଇଛି। ଏହି ସ୍ତର ଅତିକ୍ରମ କରିବା ଦ୍ୱାରା ଏହା ଉପର ଧାରାକୁ ଗତି ପ୍ରଦାନ କରିଛି, ଯାହା ସୁନା ମୂଲ୍ୟକୁ ସର୍ବକାଳୀନ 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 ସ୍ତରରେ ପହଞ୍ଚାଇ ଦେଇଛି। କ୍ଷଣିକ ସମୟ ପାଇଁ ଦୃଷ୍ଟିକୋଣ ସକାରାତ୍ମକ ଏବଂ ସୁନା ମୂଲ୍ୟ 3680 ବିନା 3720 ରେଞ୍ଜର ପରବର୍ତ୍ତୀ ଲକ୍ଷ୍ୟସ୍ଥଳକୁ ଯାଇପାରେ। ଏହି ସକାରାତ୍ମକ ଦୃଷ୍ଟିକୋଣ କେବଳ ସେତେବେଳେ ଅବୈଧ ହେବ ଯଦି ସୁନା ମୂଲ୍ୟ 3350, 3370ରେ ସମର୍ଥନ କ୍ଷେତ୍ରରୁ ତଳକୁ ଖସିଯାଏ। ଗତ କିଛି ମାସ ମଧ୍ୟରେ କମେକ୍ସ ରୂପା ସୁନା ତୁଳନାରେ ଆପେକ୍ଷିକ ଭାବରେ ଭଲ ପ୍ରଦର୍ଶନ କରିଛି ଏବଂ ଏହା ଅଗଷ୍ଟରେ ମଧ୍ୟ ଜାରି ରହିଛି। ଗତ ମାସରେ ଦେଖାଯାଇଥିବା ପରି ଅଗଷ୍ଟରେ ରୂପା ମୂଲ୍ୟ ଟିକିଏ ଥଣ୍ଡା ହୋଇ ପୁଣି ଥରେ ଉପରକୁ ଉଠିଥିଲା। 38.5ରେ ପ୍ରମୁଖ ପ୍ରତିରୋଧ ଉପରେ ବ୍ରେକ୍ଆଉଟ୍ ବୃଦ୍ଧିକୁ ଗତି ପ୍ରଦାନ କରିଥିଲା ଏବଂ ରୂପା ମୂଲ୍ୟକୁ 52 ସପ୍ତାହର ସର୍ବୋଚ୍ଚ 40.75 ସ୍କେଲ୍ କରିବାରେ ସାହାଯ୍ୟ କରିଥିଲା। କମେକ୍ସ ରୂପା ପାଇଁ ସ୍ୱଳ୍ପକାଳୀନ ଦୃଷ୍ଟିକୋଣ ସକାରାତ୍ମକ ରହିଛି ଏବଂ ମୂଲ୍ୟ 43.5 ବିନା 44.5ର ପରବର୍ତ୍ତୀ ଉର୍ଦ୍ଧ୍ୱ ଲକ୍ଷ୍ୟକୁ ଯାଇପାରେ। 35.5 ତଳେ ବନ୍ଦ ହେବା ସକାରାତ୍ମକ ଦୃଷ୍ଟିକୋଣକୁ ଅମାନ୍ୟ କରିବ। ଆନ୍ତର୍ଜାତୀୟ ମୂଲ୍ୟରେ ବୃଦ୍ଧି ସୁନା ଉପରେ ଏକ ସକାରାତ୍ମକ ଘୃଣା କରିଥିଲା। ସୁନା ମୂଲ୍ୟ 102,000ର ପ୍ରମୁଖ ପ୍ରତିରୋଧ ସ୍ତର ଉପରେ ବ୍ରେକ୍ଆଉଟ୍ କରିବାରେ ସଫଳ ହୋଇଥିଲା, ଯାହା ଏକ ସକାରାତ୍ମକ ସଂକେତ। ମୂଲ୍ୟ 1,10,000, 1,12,000ର ପରବର୍ତ୍ତୀ ଲକ୍ଷ୍ୟ କ୍ଷେତ୍ରକୁ ଯାଇପାରେ। କେବଳ 96,500ର ସମର୍ଥନ ସ୍ତର ଉଲ୍ଲଂଘନ ସୁନା ପାଇଁ ସକାରାତ୍ମକ ଦୃଷ୍ଟିକୋଣକୁ ଅମାନ୍ୟ କରିବ। ଆଶା ବିପରୀତ, ରୂପା ଗତ ମାସରେ ଏକ ତୀବ୍ର ପୁନରୁଦ୍ଧାର ହାସଲ କରିଥିଲା ଏବଂ ଅଗଷ୍ଟ ଶେଷ ଆଡ଼କୁ 52 ସପ୍ତାହର ନୂତନ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାରେ ସଫଳ ହୋଇଥିଲା। ରୂପା ମୂଲ୍ୟ କ୍ଷଣିକ ସମୟରେ ଅଧିକ ସ୍ତର ଖୋଜିପାରେ। 1,30,700, 1,31,500କୁ ସ୍ଥାନାନ୍ତର ହେବାର ସମ୍ଭାବନା ଦେଖାଯାଉଛି। ଯଦି ମୂଲ୍ୟ 1,11,000ରୁ କମ୍ ହୁଏ, ତେବେ ସକାରାତ୍ମକ ଦୃଷ୍ଟିକୋଣ ବିପଦରେ ପଡ଼ିବ। ସଂକ୍ଷେପରେ, ସୁନା ଏବଂ ରୂପା ଉଭୟ ସେମାନଙ୍କର ଉପରକୁ ଉଠିଥିବା ପରି ମନେ ହେଉଛି ଏବଂ କ୍ଷଣିକ ସମୟରେ ଅଧିକ ସ୍ତର ଖୋଜିପାରେ।